ସରକାରଙ୍କ ବାତ୍ୟା ପରିଚାଳନା କେମିତି, ପ୍ରତି ଜୀବନ ପାଇଁ ସରକାର କେତେ ସଜାଗ? ବାଲିଆପାଳ ଅଞ୍ଚଳରେ ପାଣି କମିବା ଶୁଣି ଯେମିତି ଶୋଇପଡ଼ିଛି ପ୍ରଶାସନ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି ବିଷ୍ଣୁପୁର ପଞ୍ଚାୟତରେ ଏବଂ ଇଏ ଆପଣ ଦେଖିପାରୁଥିବେ ବିଷ୍ଣୁପୁର ପଞ୍ଚାୟତ ଯେଉଁଟାକି ସମ୍ପୂର୍ଣ୍ଣ ଭାବେ କଟ୍ ଅଫ୍ ହେଇଯାଇଥିଲା, ଗତକାଲିଠୁ କଟ୍ ଅଫ୍ ହେଇଯାଇଥିଲା। ଆଜି ଯଦିଓ 1.5 ଫୁଟ ପାଣି କମିଛି, କିନ୍ତୁ ଆପଣ ଏ ରାସ୍ତାକୁ ଦେଖନ୍ତୁ, ଯେଉଁଠି ତହସିଲ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂର ଏବଂ ଏଇ 100 ମିଟର ଦୂରରେ ପାଖାପାଖି 4 ଫୁଟରୁ ଅଧିକ ପାଣି ଚାଲିଛି, ଯେଉଁଠିକି ଛାତିଏ ଛାତିଏ ପାଣି ହେଉଛି ଏବଂ ସେପଟକୁ ବିଷ୍ଣୁପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ରହିଛି। ଏବେ ବି ଲୋକ ଜଳବନ୍ଦୀ ଅଛନ୍ତି, କିନ୍ତୁ ଯେହେତୁ ପାଣି କମିଛି ଆଜି ଲୋକମାନେ ବାହାରକୁ ବାହାରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଗତକାଲି ଏଇଠି ବୋଟ୍ ଚାଲୁଥିଲା ଯେହେତୁ ପାଣି ଅଧିକା ଥିଲା, କିନ୍ତୁ ଯେହେତୁ ଗତକାଲି ମଧ୍ୟାହ୍ନଠାରୁ ପାଣି କମିଲା ଆଉ ତା ପରଠୁ ବୋଟ୍ ବାଲାଙ୍କର ଦେଖା ନାହିଁ, ପ୍ରଶାସନଙ୍କର ଦେଖା ନାହିଁ, ସ୍ଥାନୀୟ ନେତାମାନଙ୍କର ବି ଦେଖା ନାହିଁ। ଲୋକମାନେ ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ଲୋକମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ଛାତିଏ ଛାତିରେ ପାଣିରେ ପଶିକି ଆସୁଛନ୍ତି ସମସ୍ତେ, କିଏ ବ୍ୟାଗ୍ କାନ୍ଧେଇ ମୁଣ୍ଡେଇ ସମସ୍ତେ, ପାଖାପାଖି ଛାତିଏ ପାଣି ହେଉଛି ସେଇ ଜାଗାରେ ଏବଂ ସୁଅ ମଧ୍ୟ ରହିଛି, ପ୍ରଖର ସୁଅ ମଧ୍ୟ ରହିଛି। ସେ ବିପଦ ସଂକୁଳ ଅବସ୍ଥାରେ କେମିତି ଆସୁଛନ୍ତି। ତେବେ ଯେଉଁମାନେ ଆସୁଥିଲେ ଗାଁ ଲୋକ, ବିଷ୍ଣୁପୁର ଗାଁ ଲୋକ, ତାଙ୍କ ସହିତ ଆଲୋଚନା କରିବା ଯେ ଆମେ ଦେଖୁଥିଲୁ ଆପଣ ଛାତିଏ ପାଣିରେ ପଶିକି ଆସିବାକୁ ପଡ଼ିଲା, କ'ଣ କିଛି ଜରୁରୀ ଥିଲା? ଆଉ
ଜରୁରୀ ଅଛି, ମେଡ଼ିସିନ ଆଣିବା ପାଇଁ ଆମେ ଯିବୁ ତ, ସେଇଥିପାଇଁ ଆମେ ଆସିଥିଲୁ। ଆମର ବର୍ତ୍ତମାନ ଏଇଟା ସୁଙ୍ଗମୁହଁ, ଚୌଧୁରୀକୁଦ, ବିଷ୍ଣୁପୁର, ନୂଆବେଲି, ଇକିଡ଼ିପାଳ ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଇଛି। ତେଣୁ ରବିବାର 4ଟା ବା 2ଟା ସମୟରେ କି ଆସିଲା ମାନେ ବନ୍ୟା, ତେଣୁ ତାପରେ ସୋମବାର ଦିନ ତ ପୁଣି ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା। ତେଣୁ ଆମର ବର୍ତ୍ତମାନ ଯିବା ଆସିବା ପାଇଁ କାଲି ଯାହା ସେଇ ଉଲିକି ଯାଇଥିଲେ ଗୋଳେପାଣିର, ଆଜି ମଧ୍ୟ ସେୟା। କିନ୍ତୁ ସରକାର ସବୁବେଳେ କହୁଛି 40ଟା ବୁଟ୍ ଦେଇ ଦିଆହେଇଛି, କାହିଁ 40ଟା ବୁଟ୍ ତ ନାହିଁ। ଏଠି ତ ଏବେ ଗୋଟେ ବୁଟ୍ ତ ସମ୍ପୂର୍ଣ୍ଣ ରୂପେ ସବୁଦିନ ବାନ୍ଧା ହେଉଛି, କାଲି ମଧ୍ୟ ବାନ୍ଧା ହେଇକି ଥିଲା, ଆଜି ମଧ୍ୟ ବାନ୍ଧା ହେଇଛି। ତାକୁ ପଚାରିବାକୁ ସେ କହୁଛି ଯେ ଆମ ରିଲିଫ ପାଇଁ ଆମେ ଆସିଛୁ, ଆମେ ଯିବୁନି, ଏଇଭଳିଆ କଥାବାର୍ତ୍ତା ସେମାନେ କରୁଛନ୍ତି। ତେଣୁ
ଆଉ ଜଣେ ମଧ୍ୟ ଯିଏ ଛାତିଏ ଛାତିରେ ଆମେ ମଧ୍ୟ ଦେଖିକି ଆସୁଥିଲୁ, ଗୋଟେ ବସ୍ତା ମୁଣ୍ଡେଇକି ଆପଣ ଛାତିଏ ପାଣିରେ ପଶିକି ଆସିଲେ, ସେ କ'ଣ କିଛି ଜରୁରୀ ଥିଲା? ଆଉ କେମିତି ଛାତିଏ ପାଣିରେ ଭୟ ଲାଗୁନି?
ଆରେ ଭୟ ଲାଗିଲେ କ'ଣ ହେବ, ଆମକୁ ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ତ କେହି ଆସୁନି, ରବିବାରଠୁ ପାଣି ଆସିଲାନି, କାହାରି ଦେଖା ନାହିଁ। କ'ଣ କରିବା? ଯେତେ କହିଲେ ମୁଁ ସବୁ ଅଫିସରକୁ ବି ଫୋନ୍ କରିଛି, କୃଷି ଅଫିସର, ହର୍ଟିକଲଚର ସମସ୍ତଙ୍କୁ ଫୋନ୍ କରିଛି, କାହିଁ କିଛି ନାହିଁ କାହାରି ପାଖରୁ। ଆଉ
ବିଡ଼ିଓ, ତହସିଲଦାର, ସରପଞ୍ଚ ଏମାନେ ସବୁ କ'ଣ କହୁଛନ୍ତି?
ଏମାନେ କିଛି ତ ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ, କିଛି ପ୍ରଶାସନ ନାହିଁ କିଛି। ଆଉ
ଆଚ୍ଛା, ବର୍ତ୍ତମାନ ବୋଟ୍ ନାହିଁ, ଆହୁରି ପୁରା ପାଣି କମିଲା ବୋଲି ଯେମିତି ସବୁ ପଳେଇଗଲେ, ପାଣି କମିଗଲା
ବୋଟ୍ ନାହିଁ ନା, ପାଣି କମିନି ତ, ଘର ପାଖରେ ପରା ପାଣି ଲାଗି ରହିଛି।
ନା, ପାଖାପାଖି 1.5 ଫୁଟ
କାଲି ଲାଷ୍ଟ
ଛାତିଏ ଛାତିଏ ପାଣି ପରା ପଶିକି ଆସିଲି, ଆପଣମାନେ ଦେଖିଲେ, ଏଟା ତ ମିଛ କଥା ନୁହେଁ।
ପାଣି କମି।
ହଁ, ସେମାନେ କାହାରି ଦେଖା ନାହିଁ, ଆଉ ଗୋଟେ ପଳେଇଛନ୍ତି, ଆଉ ଗୋଟେ ପ୍ରହସନ କରୁଛନ୍ତି। ଆଉ ହଁ, ଏ ଗାଁ ଭିତରେ ତ ଗୋରୁ ଛେଳି କୁହ।
ତେବେ ଏବେ ବି ଗାଁ ଭିତରେ କେମିତି କ'ଣ ସ୍ଥିତି ଅଛି ଗାଁ ଲୋକ?
ଗାଁ ତ ପରିସ୍ଥିତି ବହୁତ ଖରାପ। କାଲି ମୁଁ ଲାଷ୍ଟ ଖେପ ଆସିନି, ମୋତେ ମନା କଲେ, ମୁଁ ରାତି ସାରା ଏଇଠି ବାଲିଆପାଳ ଠିଆ ହେଇଛି।
ମାନେ ଆପଣ ଘରକୁ କାଲି ଫେରି ପାରିଲେନି?
ନା, ମୋତେ ନେଲେନି ବା, ଲାଷ୍ଟ କହିଲା ଏକଲା ନେବେନି ମୋତେ।
ତାହେଲେ ବୋଟ୍କୁ ନେଇକି ଘୋର ଅବସ୍ଥା ରହିଛି।
ମୁଁ ଏତେ ରିକ୍ୱେଷ୍ଟ କରି ମାନେ ମୋତେ ଟିକେ ପାର୍କି ଦିଅ, ଟିକେ ଲେଟ୍ ହେଇଗଲା, ସେ ଉଠେଇ ନେଇ ପଳେଇଲେ ଗାଡ଼ି।
ବର୍ତ୍ତମାନ ରାତି ତମାମ ଥିଲେ ଏଇଠି,
ମୁଁ ଏଇ ବାଲିଆପାଳ ପୁରା ରାତି ସାରା ଠିଆ ହେଇଛି, ଏବେ ଚାଲି ଚାଲି ଯାଉଛି।
ଏବେ ତ ବୋଟ୍ ବି ନାହିଁ, ଚାଲି ଚାଲି ଛାତିଆ ପାଣିରେ ଯିବେ।
ପରିସ୍ଥିତି ଦେଖୁଛ, ପୁରା ଆଖି ନାହିଁ ଟାଣି ନେଲାଣି, ମୋର ଖାଇ ନାହିଁ ପୁରା ରାତି ସାରା। ମୋତେ କହିଲେ ସ୍କୁଲ ନେଇ ଛାଡ଼ିଦେବେ, ସ୍କୁଲ ଦେଖିଲା ବେଳକୁ କେହି ନାହିଁ, ଏଇରକମ ପରିସ୍ଥିତି।
କେମିତି ରହିଲେ କାଲି ରାତିରେ?
କାଲି ରାତି ସାରା ବାଲିଆପାଳ ଠିଆ ହେଇଛି ଭାଇ, ମାଉସୀ ବାଡ଼ି କତର କିଛି ନାହିଁ।
ଖାଇବା ପିଇବା? ଏବେ ଘରକୁ ଫେରୁଛନ୍ତି?
ଏବେ ଘରକୁ ଫେରୁଛି।
ଘରେ ସବୁ କେମିତି କ'ଣ ଅଛି?
ସେଇ ପ୍ୟାଣ୍ଟ ସାର୍ଟ କାଦୁଅ ହଳ କରତେ ଯାଇଥିଲି,
ଆଚ୍ଛା, ଘରେ ସବୁ ଲୋକ କେମିତି ଅଛନ୍ତି?
ଆଉ ପୁରା ଛାନିଆ, କାହିଁ ରାତି ସାରା ଆସିପାରିଲେନି। ମୁଁ ତ କହିନି ଏମିତି ବୁଟ ମୋତେ ନେଲାନି। ଲାଷ୍ଟ ଖେପ ଏକଲା ନେବେନି, ତେଲ କ'ଣ ପୋଡ଼ି ଯାଉଛି ସରକାର, 10 ଜଣ ଲୋକ କାଠୁ ଆଣିବ ରାତି।
ତେବେ ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ନହନ ଆପଣଙ୍କୁ ଦେଖେଇବେ, ଜଣେ ମଉସା କେମିତି କାନ୍ଧେଇକି ବସ୍ତା କାନ୍ଧେଇକି ଗାଁ ଭିତରକୁ ଯାଉଛନ୍ତି। ସେ ଯେଉଁ ମଉସାଙ୍କ ସହିତ କଥା ହେବା। ମଉସା, କ'ଣ ଆପଣ ନେଇକି ଯାଉଛନ୍ତି?
ମୁଢ଼ି ନେବୁଛି, ଘରେ ନାହିଁ ତ ମୁଢ଼ି ସରିଯାଇଛି, ତାକୁ ନେଇତେ ତ ହବ, ଆଉ ନେଇକି ଯାଉଛି ଏମିତି। ଆଉ
ଯେ ଆପଣ ଏମିତି କ'ଣ ଛାତିଏ ସେଠି ଛାତିଏ ଛାତିଏ ପାଣି ହେଉଛି, ଆପଣ କେମିତି ପଶିଯିବେ, ଡର ଲାଗୁନି?
ଡର ଲାଗିନା ଆଉ କରିବାର କିଛି ନାହିଁ, ତେଣୁ ଯାଇତେ ତ ହବ ନା,
ଛାତିଏ ପାଣିରେ ପଶିକି ଯିବେ?
ଆଉ କ'ଣ କରିବା।
ବୋଟ୍ ତ କାଲି ଚାଲୁଥିଲା, ଆଜି କାହିଁକି ଚାଲୁନି?
ଆଜି ଚାଲୁନି କିଏ ଜାଣି ତାର।
ଆଚ୍ଛା, ଘରେ କ'ଣ ଖାଇବା ପିଇବା କିଛି ନାହିଁ, ଆପଣ ବାଧ୍ୟ ଏ ପାଣିରେ ପଶିକି ମୁଢ଼ି ନେଇକି ଯିବେ?
ହଁ, ମୁଢ଼ି ଆଉ ଖାଇବ କ'ଣ, ମୁଢ଼ି ତ ନେଇକି ଯାଇତେ ହବ ନା, ଯାହା ହବ ହବ। ଆଉ।
ନିହାତି ଆପଣ ଦେଖୁଥିଲେ ଯେ କେମିତି ଜରୁରୀକାଳୀନ କାମ ରହିଛି, ଆବଶ୍ୟକୀୟ ମଧ୍ୟ ରହିଛି, ବାହାରକୁ ବାହାରିବା ଦରକାର, କିନ୍ତୁ ବୋଟ୍ଟିଏ ନାହିଁ, ଯାହାକୁ ନେଇକି ବିଷ୍ଣୁପୁର ପଞ୍ଚାୟତର ବାସିନ୍ଦା ବହୁତ ସଂଘର୍ଷର ସାମ୍ନା କରିବାକୁ ପଡ଼ୁଛନ୍ତି। ବିପଦ ଅବସ୍ଥାରେ, ବିପଜ୍ଜନକ ଅବସ୍ଥାରେ ଛାତିଏ ଛାତିଏ ପାଣିରେ ପଶୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ମଧ୍ୟ ଦେଖିବାକୁ ଚାହିଁବି, ଏଠି ଗୋଟେ ବୋଟ୍ ବନ୍ଧା ହେଇଛି, କିନ୍ତୁ ଲୋକ ପଚାରିଲା କ୍ଷଣି ସେମାନେ କହୁଛନ୍ତି ବିଡ଼ିଓ ମନା କରିଛନ୍ତି, ତହସିଲଦାର ମନା କରିଛନ୍ତି ଏବଂ ରିଲିଫ ବାଣ୍ଟିବାକୁ କେବଳ ଏ ବୋଟ୍ ଆଇଛି, କିନ୍ତୁ ଲୋକଙ୍କୁ ପାର କରାଯିବନି, ଏଇଭଳି ମନ୍ତବ୍ୟ ଦେଉଛନ୍ତି।
କିନ୍ତୁ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଗୋଟେ ପ୍ରକାର କହିପାରିବା ଆମେ ଯେମିତି ଏଠି ବନ୍ୟା ପାଣି ଗତକାଲି ମଧ୍ୟାହ୍ନରୁ ବନ୍ୟା ପାଣି ଯେତେବେଳେ କମିବା ଆରମ୍ଭ ହୋଇଛି, ସେତେବେଳଠୁ ଯେମିତି ଶୋଇପଡ଼ିଛି ପ୍ରଶାସନ। ତାପରେ ଆଉ କାହାର ଚିନ୍ତା ନାହିଁ ଯେ ବର୍ତ୍ତମାନ ବନ୍ୟା ପାଣିରେ ଘେରରେ ବି ବର୍ତ୍ତମାନ ଅନେକ ପଞ୍ଚାୟତ ଅଛି, ଅନେକ ପଞ୍ଚାୟତ କଟଅଫ୍ ଅଛନ୍ତି, ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ହେଇକି ଅଛନ୍ତି, ଯଦିଓ ପାଣି କମିଛି, କିନ୍ତୁ ସେ ପ୍ରତି ଯେମିତି କାହାର ନିଘା ନାହିଁ। କାହିଁକିନା ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ, ଏ ମଧ୍ୟ ଚିତ୍ର ଆପଣ ଦେଖନ୍ତୁ କେତେ ସୁଅ ମଧ୍ୟ ରହିଛି। ସେ ମଉସା ଯିଏ ମୁଢ଼ି ବସ୍ତା ନେଇକି ଯାଉଥିଲେ ବିଷ୍ଣୁପୁରକୁ, ସେ କେତେ ପାଣିରେ ତାଙ୍କୁ ଯିବାକୁ ପଡ଼ୁଛି, କେତେ ବିପଦସଂକୁଳ ଅବସ୍ଥାରେ ସେମାନେ ଯାଉଛନ୍ତି। ଆମେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା ଯେ ଗତକାଲି ବୋଟ୍ ଥିଲା, ଆଜି ବୋଟ୍ ନାହିଁ, କିନ୍ତୁ ଯାହା ଖାଇବା ପିଇବା, ଶୁଖିଲା ଖାଦ୍ୟ, ପିଇବା ପାଣି ଏସବୁ ଦିଆହେଇଥିଲା ନାହିଁ ଆପଣଙ୍କୁ?
କିଛି ନାହିଁ, କିଛି ଦେଇନାହାନ୍ତି।
ଗାଁରେ ସବୁ କେମିତି ଅଛନ୍ତି?
ସେମିତି ଘର ଭିତରେ ଅଛନ୍ତି, ଯାହା ଯାହାର ଅଛି ସେଇ ଯାହା ଆଡ଼ଜଷ୍ଟ କରି ଚଳୁଛନ୍ତି। ଆଉ ଗୋରୁ ଗାଈ ପୁରା ପୁରା ଶୁଖିଲା ବନ୍ଧା ହେଇଛି।
ଗୋରୁ ଗାଈଙ୍କ ପାଇଁ କିଛି ଖାଇବା ପିଇବା
କିଛି ନାହିଁ, କିଛି ନାହିଁ। ଯାହା ଯାହାର ଅଛି କୁଟା ଶୁଖିଲା ସେଇଗୁଡ଼ା ଖାଉଛନ୍ତି ଗୋରୁ।
ତେବେ ଆପଣ ଶୁଣୁଥିଲେ ଯେ କେମିତି ଘୋର ବ୍ୟବସ୍ଥାରେ ବାଲିଆପାଳ ବ୍ଲକର ଏଇ ଯେଉଁ ବିଷ୍ଣୁପୁର ପଞ୍ଚାୟତ ରହିଛି, କେମିତି ଘୋର ଅବସ୍ଥାରେ ରହିଛି। ଯଦିଓ ବନ୍ୟା ପାଣି କମିବା ଆରମ୍ଭ ହେଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ୁଛି। ଆଉ ସରକାରଙ୍କ ବନ୍ୟା ପରିଚାଳନା ଏବଂ ବୋଟ୍ ସେବା ଯୋଗାଇ ଦେବାର ଇଏ ହେଉଛି ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ବାଲିଆପାଳରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁ।